ପାଇଁ ବହୁତ ଲକି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ଙ୍କ ପାଇଁ କ୍ରିକେଟ୍ ଛାଡ଼ି ହକି ଖେଳ ଖେଳିବେ ଭାରତୀୟ ଦର୍ଶକ। ଇତିହାସ ରଚିଲା ହକି ଟିମ୍, ଜାପାନକୁ ହରାଇ ଆଣିଲା ସ୍ୱର୍ଣ୍ଣ ପଦକ। ଏଥର ପଛରେ ପଡ଼ିବ କ୍ରିକେଟ୍, ଆଗେଇ ଯିବ ହକି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ସେ ଯେତିକି ଦରଦୀ, ଆମ ଦେଶ ଭାରତ ପାଇଁ ମଧ୍ୟ ସେ ସେତିକି ଲକି। ତାଙ୍କରି ପାଇଁ ଆଜି ସାରା ବିଶ୍ୱର ବଡ଼ ବଡ଼ ଟିମ୍ମାନଙ୍କୁ ଟକ୍କର ଦେଉଛି ଟିମ୍ ଇଣ୍ଡିଆ। ନବୀନ ବାବୁ ଭାରତୀୟ ହକି ଦଳର ଦାୟିତ୍ୱ ନେବା ପରେ ସତେ ଯେମିତି ଭାରତର ଭାଗ୍ୟ ଖୋଲିଯାଇଛି। ଏଥର କ୍ରିକେଟ୍ ଛାଡ଼ି ହକି ଖେଳ ଖେଳିବେ ଭାରତୀୟ ଦର୍ଶକ, ଯେଉଁଥିରେ ରହିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ହାତ। ଭାରତୀୟ ପୁରୁଷ ହକି ଟିମ୍ ଶୁକ୍ରବାର ଏସୀୟ କ୍ରୀଡ଼ାରେ ଇତିହାସ ରଚିଛି। ଚୀନରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଗତ ଥରର ଚାମ୍ପିୟନ ଜାପାନକୁ 5-1 ଗୋଲରେ ପରାସ୍ତ କରିଛି। ଭାରତ ତରଫରୁ ଅଧିନାୟକ ହରମନପ୍ରୀତ ସିଂ ସର୍ବାଧିକ ଦୁଇଟି ଗୋଲ ଦେଇଥିଲେ। ସେହିପରି ମନପ୍ରୀତ ସିଂ, ଅଭିଷେକ ଓ ଓଡ଼ିଆ ପୁଅ ଅମିତ ରୋହିଦାସ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ଜାପାନ ତରଫରୁ ଏକମାତ୍ର ଗୋଲ ଦେଇଥିଲେ ସେରେନ୍ ତନାକା। ଏହି ବିଜୟର ସହିତ ଭାରତ ଆସନ୍ତା ବର୍ଷ ପ୍ୟାରିସରେ ଆୟୋଜନ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିଛି। ସୂଚନାଯୋଗ୍ୟ, ଭାରତୀୟ ପୁରୁଷ ହକି ଟିମ୍ ଏସୀୟ କ୍ରୀଡ଼ାରେ ଚତୁର୍ଥ ଥର ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ 1966, 1998 ଓ 2014ରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ଏ ବ୍ୟତୀତ ଭାରତୀୟ ଟିମ୍ ନଅ ଥର ରୌପ୍ୟ ଓ ତିନି କାଂସ୍ୟ ପଦକ ଜିତିଥିଲା। ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କଲେ ଓ ବିଶ୍ୱ ରାଙ୍କିଂରେ ଭାରତୀୟ ଟିମ୍ ସ୍ୱର୍ଣ୍ଣ ପଦକର ଦାବିଦାର ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ପୁଲ୍ ପର୍ଯ୍ୟାୟରେ ଭାରତ 58ଟି ଗୋଲ ଦେଇଛି। ଭାରତ ସେମିଫାଇନାଲରେ ଦକ୍ଷିଣ କୋରିଆକୁ 5-3ରେ ପରାସ୍ତ କରିଥିଲା। ଜାପାନକୁ ପୁଲ୍ ପର୍ଯ୍ୟାୟରେ ଭାରତ 4-2ରେ ହରାଇଥିଲା। ଉଭୟ ଟିମ୍ 2013 ପରେ 28 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ 23ଟି ମ୍ୟାଚ୍ରେ ଭାରତ ଜିତିଛି। ଜାପାନ ମାତ୍ର ତିନି ଥର ଜିତିଥିବା ବେଳେ ଦୁଇଟି ମୁକାବିଲା ଡ୍ର ରହିଛି। ତେଣୁ ଆଗକୁ ପୁଣି ଥରେ ଭାରତୀୟ ହକି ଦଳର ସ୍ୱର୍ଣ୍ଣିମ ଅଧ୍ୟାୟ ଫେରିବା ପାଇଁ ଯାଉଛି।